ଜୟ ଜଗନ୍ନାଥ। ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ମୋର ରିକ୍ୱେଷ୍ଟେଡ଼ ଭିଡ଼ିଓ। ଜଣେ ସବସ୍କ୍ରାଇବର ମୋତେ ରିକ୍ୱେଷ୍ଟ କରିଥିଲେ ମୁଁ କେମିତି ହେୟାର ଅଏଲିଂ କରେ ଆଉ ମାନେ ମୋ ଶ୍ୟାମ୍ପୁ କରିବା ଆଗରୁ ମୁଁ ମୋ ହେୟାରର କେମିତି କେୟାର ନିଏ ଆଉ କେଉଁଥିରେ ମୁଁ ଶ୍ୟାମ୍ପୁ କରେ, ଯେଉଁଥିରେ କି ତାଙ୍କ ହେୟାର ବହୁତ ଝଡ଼ୁଛି। ତ ହେୟାର ସିଲ୍କି ଆଉ ସାଇନି ପାଇଁ କ'ଣ ସେ କରିବେ, ସେଇଥିପାଇଁ ମୋତେ ଗୋଟେ କମେଣ୍ଟ ଲେଖିଥିଲେ ଆଉ ତାଙ୍କର ରିକ୍ୱେଷ୍ଟ ଥିଲା। ତ ଏ ଭିଡ଼ିଓଟି ତାଙ୍କ ପାଇଁ। ତ ଦେଖିପାରୁଥିବେ, ମୋର ତ କର୍ଲି ହେୟାର, ଆପଣମାନେ ଜାଣିଛନ୍ତି। ତ ଫାଷ୍ଟ ମୁଁ ଏଇଠି କିଛି ଅଏଲ୍ ନେଇଛି, ଯେଉଁଟାକି ଆପଣ ଯେକୌଣସି ଅଏଲ୍ ଘରେ ୟୁଜ୍ କରୁଥିବେ ଲଗାଇ ପାରିବେ, ନହେଲେ ଆପଣ ଯଦି ହୋମମେଡ଼୍ ଅଏଲ୍ କିଛି ବନେଇଥିବେ ତେବେ ତାକୁ ଲଗାଇ ପାରିବେ। ତ ମୋର ଏଇଟା ହୋମମେଡ଼୍ ଅଏଲ୍ ଥିଲା, ଯେଉଁଟାକି ମୁଁ କିଛି ସେଥିରେ ଏଡ଼୍ କରିକି ବନେଇକି ରଖିଥିଲି। ତାକୁ ମୁଁ ଟିକେ ଉଷୁମ କରିନେଇଛି ଆଉ ମୁଣ୍ଡର ଚାରିପଟେ ଲଗାଇ ନେଉଛି। ଯେଉଁଦିନ ମୁଁ ହେୟାର ଅଏଲିଂ କରେ, ତା ପରଦିନ ହିଁ ମୁଁ ମୁଣ୍ଡ ଧୁଏ ବା ଶ୍ୟାମ୍ପୁ କରେ। ତ ମୁଁ ସବୁଦିନ ଯେ ଯେଉଁଦିନ ବି ମୋର ଶ୍ୟାମ୍ପୁ କରିବାର ଥିବ, ତା ନେକ୍ସଟ ଡେ, ତା ବିଫୋର୍ ଡେ ମୁଁ ମୋ ଚୁଟିକୁ ହେୟାର ଅଏଲିଂ କରିକି ରଖିଦିଏ। ତା ପରଦିନ ସକାଳେ ମୁଁ ଶ୍ୟାମ୍ପୁରେ ହ୍ୟାଣ୍ଡ ୱାଶ୍ କରେ। ତ ଦେଖିପାରୁଥିବେ, ମୁଁ ସବୁ ତେଲକୁ ନେଇକି ଚୁଟିର ମୂଳଠୁ ଲାଷ୍ଟ ପର୍ଯ୍ୟନ୍ତ ଲଗାଇ ଦେଉଛି। ସବୁବେଳେ ମନେ ରଖିବେ, ଚୁଟିରେ ଏମିତି ସିନ୍ତା କାଢ଼ିଦେବେ ଆଉ ତାକୁ ପୁରା ମୂଳ ପର୍ଯ୍ୟନ୍ତ ଘଷି ଘଷି ଲଗାଇବେ, ଏମିତି ମ୍ୟାସାଜ୍ ବି କରିବେ। ଯେମିତି ଆମ ଶରୀରକୁ ଖାଦ୍ୟ ଦରକାର, ସେମିତି ଆମର ହେୟାର ସବୁଥିପାଇଁ କିଛି ନା କିଛି ଖାଦ୍ୟ ଦରକାର। ତ ତାଙ୍କୁ ଯଦି ଆମେ ପ୍ରପର୍ ଖାଦ୍ୟ ନ ଦେବା, ପ୍ରପର୍ କେୟାର ନ କରିବା, ତ ସେମାନେ ବି ତାଙ୍କର ମାନେ ରୋଗ ଦେଖାଇବା ଷ୍ଟାର୍ଟ କରିବେ। ମୋ କହିବାର କଥା ଆପଣମାନେ ବୁଝିପାରୁଥିବେ। ଦେଖିପାରୁଥିବେ, ମୋର ଏଇଠି କିଛି ବେବି ହେୟାର ବି ଉଠିଛି, ଯେଉଁଟାକି ମୁଁ ତେଲ ୟୁଜ୍ କଲା ପରେ। ଏ ତେଲର ଭିଡ଼ିଓ ବି ମୁଁ ଥରେ ପୋଷ୍ଟ ସେୟାର କରିଦେବି। ତ ଦେଖିପାରୁଥିବେ, ମୁଁ ଏଇଠି ପୁରା ଚାରିଆଡ଼େ ତେଲକୁ ପୁରା ଘଷି ଘଷି ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ଦେଇଦେବେ। ଦେଲା ପରେ ଗୋଟେ କ୍ଲଚର୍ ସାହାଯ୍ୟରେ ଗୋଟେ ବନ୍ ବନେଇଦେବେ ବା ଆପଣ ବେଣୀ ବି କରିପାରିବେ। ନେକ୍ସଟ ଡେ ମର୍ଣ୍ଣିଂ, ସମସ୍ତଙ୍କୁ ପୁଣି ଥରେ ସୁପ୍ରଭାତ। ତ ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ଏଇଠି ଏଲୋଭେରା ଗଛ ତ ସମସ୍ତଙ୍କ ବାରିରେ ଥିବ। ଏବେ ତ ଘରେ ଘରେ, କେହି ତା'ର ଉପକାର ଯେଉଁ ଜାଣିନାହାନ୍ତି ବୋଲି କଥା ନାହିଁ। ତ ଏବେ ବର୍ଷା ଦିନ, ସେଇଥିପାଇଁ ଚାରିଆଡ଼େ ଏମିତି ବହୁତ ପ୍ରକାର ଗଛ ଉଠିଯାଇଛି ତା ଚାରିପଟେ। ତ ଏଇଠୁ ମୁଁ ଗୋଟେ ଆଲୋଭେରା ଲିଫ୍ ନେଇ ଆସୁଛି। ଦେଖିପାରୁଥିବେ, ବର୍ଷାରେ ବି ବହୁତ ଧୂଳି ବାଲି ହେଇଛି। ତ ଆଣି ସାରିଲା ପରେ ମୁଁ ତାକୁ କିଛି ସମୟ ଏଠି ରଖି ନେଉଛି, କାହିଁକି ନା ଆପଣମାନେ ଜାଣିଥିବେ କି ନାହିଁ, ଜାଣିଛନ୍ତି ସମସ୍ତେ, ଆଲୋଭେରା ଜେଲ୍ର ଗୋଟେ କାଟି ସାରିଲା ପରେ ଗୋଟେ ଦେଖିପାରୁଥିବେ ୟେଲୋ ଜେଲ୍ ଟାଇପ୍ର ବାହାରେ, ସେଇଟାକୁ ଆମକୁ କାଢ଼ିଦେବାର ଅଛି। ସେଇଟା ଆମର ଯେଉଁ ସେ ଜେଲ୍ଟା ଆମ ପାଇଁ ମାନେ ହେଲ୍ପଫୁଲ୍ ନୁହେଁ ଆଉ ଆମ ପାଇଁ ସୁଇଟେବୁଲ୍ ବି ନୁହେଁ, ଇନଫେକ୍ସନ୍ ହୁଏ। ତ ଆମକୁ କିଛି ସମୟ ସେମିତି କାଟିକି ରଖିନେବା, ଯେମିତିକି ତା'ର ୟେଲୋ ଜେଲ୍ ପାର୍ଟଟା ବାହାରିଯିବ। ତାପରେ ମୁଁ ଏଇଠି କିଛି ନେଇଛି ମନ୍ଦାର ଫୁଲ। ମନ୍ଦାର ଫୁଲର ଉପକାରିତା ସମସ୍ତଙ୍କୁ ତ ଜଣା। ମନ୍ଦାର ଫୁଲ ଆମ ହେଲ୍ଥ ପାଇଁ, ହେୟାର ପାଇଁ, ସ୍କିନ୍ ପାଇଁ, ସବୁ ପାଇଁ ଦରକାର। ମାର୍କେଟରେ ଦେଖିପାରୁଥିବେ, ମନ୍ଦାର ଫୁଲର ପାଉଡ଼ର ମିଳୁଛି। ଯଦି ଆମ ପାଇଁ ଉପକାରୀ ନ ହେଇଥାନ୍ତା, କାହିଁକି ମାର୍କେଟରେ ତାହା ସବୁବେଳେ ଆଭେଲେବୁଲ୍ ଥାନ୍ତା? ଯେକୌଣସି କ୍ରିମ୍ରେ ବି ଆପଣ ଦେଖିବେ, ଯେକୌଣସି ଅଏଲ୍ରେ ବି ଦେଖିବେ, ମନ୍ଦାର ଫୁଲର ନିହାତି ଏଡ଼୍ ହେଇଥିବ। ତ ଏବେ ମୁଁ ଆଲୋଭେରା ଲିଫ୍କୁ ଭଲ ଭାବେ ପୁରା ଧୋଇ ନେଇଛି। ଦେଖିପାରୁଥିବେ, ତା ୟେଲୋ ପାର୍ଟ ବି ଯେଉଁ ଜେଲ୍ ଅଂଶ ବାହାରି ଯାଇଛି। ତାପରେ ବି ମୁଁ ତାକୁ ଭଲ ଭାବେ ଘଷିକି ସଫା କରିନେଉଛି। ଆପଣମାନେ ଜାଣିଥିବେ, ଯାହା ବି ଆପଣ ୟୁଜ୍ କରନ୍ତୁ ନା କାହିଁକି, ସବୁକୁ ସଫା ଜିନିଷରେ ଏଡ଼୍ କରିବା ଦରକାର ଆଉ ସଫା କରିକି ଏଡ଼୍ କରିବା ଦରକାର। କାହିଁକି ନା ଆମେ ତ ଏବେ ପଲ୍ୟୁସନ୍, ସବୁବେଳେ ପଲ୍ୟୁଟେଡ଼୍ ଏରିଆରେ ରହୁଛେ। ଆମ ଚାରିପଟେ ସବୁବେଳେ ପଲ୍ୟୁସନ୍ ରହିଛି, ଯାହାଫଳରେ କି ଆମର ସ୍କିନ୍ ବି ଆସ୍ତେ ଆସ୍ତେ ଗ୍ଲୋ ହେବାକୁ କମୁଛି, ଆମର ହେୟାର ଇନଫେକ୍ସନ୍ ସହ ହେୟାର ଝଡ଼ିବା ବି ଆରମ୍ଭ ହେଉଛି। ଆଉ ତା'ର ଅନ୍ୟ କିଛି କାରଣ ନାହିଁ, କିନ୍ତୁ ତାକୁ ଆମକୁ ରିକଭରି କରିବା ପାଇଁ ତ ଟ୍ରାଏ କରିବା ପାଇଁ ପଡ଼ିବ। ଏବେ ଦେଖିପାରୁଥିବେ, ମୁଁ ଆଲୋଭେରା ଲିଫ୍ରୁ ଜେଲ୍ ପାର୍ଟ ପୁରା କାଢ଼ି ନେଇଛି ଆଉ ତା'ର ଚୋପାକୁ ଅଲଗା କରିନେଇଛି। ତାକୁ ଛୁରୀ ସାହାଯ୍ୟରେ ମୁଁ ଟିକେ କଟଅଫ୍ କରିଦେଉଛି, ଦେଖିପାରୁଥିବେ। ତ ୟାର ମୁଁ ଖଣ୍ଡ ଖଣ୍ଡ ପିସ୍ କରିନେଇଛି ଆଉ ଗୋଟେ କାଚ ଜାଗାରେ ରଖିଛି, ଯେଉଁଟାକି ସଫା, ଆପଣ ସଫା ଜିନିଷରେ ସବୁବେଳେ ୟୁଜ୍ କରିବେ। ତ ରଖି ସାରିଲା ପରେ ମୁଁ ସେଥିରେ କିଛି ଯେଉଁ ମନ୍ଦାର ପତ୍ର 4ରୁ 7ଟା, 4-5ଟା ମନ୍ଦାର ଫୁଲ ଆଣିଥିଲି, ସେ ମନ୍ଦାର ଫୁଲକୁ ଏଡ଼୍ କରିବି। ହଁ, ଏଇଠି ମୁଁ କହି ରଖୁଛି, ଆପଣ ଆପଣଙ୍କର ହେୟାରର ଲେନ୍ଥ ଅନୁସାରେ ୟୁଜ୍ କରିବେ। ତ ମନ୍ଦାର ଫୁଲକୁ ଏମିତି ତା'ର ଯେଉଁ ମଝିର ଡେମ୍ଫ ପ୍ଲସ୍ ତା'ର ଶିରାଟା ଆପଣ ଛିଡ଼େଇ ଦେବେ। ଛିଡ଼େଇ ସାରିଲା ପରେ ଆପଣ ଏଡ଼୍ କରିବେ 1 ଟି ସ୍ପୁନ୍ ମହୁ। ତାପରେ ଆପଣ ଯେକୌଣସି ଶ୍ୟାମ୍ପୁ ୟୁଜ୍ କରୁଥିବେ, ଆପଣ ତାକୁ ଏଡ଼୍ କରିବେ। କିନ୍ତୁ ଏଇଠି କହି ରଖୁଛି, ଆପଣ ଶ୍ୟାମ୍ପୁ ଟିକେ କମ୍ ୟୁଜ୍ କରିବେ, ଯେଉଁଟାକି ଯେତିକି ଦରକାର ୟୁଜ୍ କରିବେ, ନୁହେଁ କି ଆପଣ ଅଧିକା ୟୁଜ୍ କଲେ ଆପଣଙ୍କ ଚୁଟି ବେଶୀ ସାଇନି ସିଲ୍କି ହେବ ନା। ଶ୍ୟାମ୍ପୁ ହିଁ ଆମ ହେୟାରକୁ ବେଶୀ ଡ୍ୟାମେଜ୍ କରେ। ଡାଇରେକ୍ଟଲି ଶ୍ୟାମ୍ପୁ କେତେବେଳେ ବି ଆପଣ ୟୁଜ୍ କରିବେନି। କିଛି ବି ଯଦି ନଥିବ, ଆପଣ ନର୍ମାଲି ପାଣି ସହ ଶ୍ୟାମ୍ପୁକୁ ଆଗେ ମିକ୍ସ କରିବେ, ତାପରେ ଆପଣଙ୍କ ହେୟାରରେ ଆପ୍ଲାଏ କରିବେ। ଡାଇରେକ୍ଟ କେତେବେଳେ ବି ଶ୍ୟାମ୍ପୁ ଆପ୍ଲାଏ କରିବେ ନାହିଁ। ତାପରେ ମୁଁ ଗୋଟେ ମିକ୍ସି ବାଉଲରେ ସବୁକୁ ଗ୍ରାଇଣ୍ଡ କରିନେଉଛି। ଦେଖିପାରୁଥିବେ ତାର କ୍ରିମି ଟେକ୍ସଚର୍ ଆଉ କଲର୍ ତ ପୁରା ସୁପର, କେହି ବି କହିବେନି ଏଇଟା ଶ୍ୟାମ୍ପୁ ଭଳି। ଫେଣ ବି ପୁରା ଜବରଦସ୍ତ। ଆଉ ଗଡ୍ ସେକ୍, ଏତିକିରେ ବି ଆପଣ ଆପଣଙ୍କର ଥରେ ମାତ୍ର ଟ୍ରାଏ କରନ୍ତୁ। ଥରେ ୟୁଜ୍ ପରେ ତା ବେନିଫିଟ୍ ଆପଣ ନିହାତି ମୋ କମେଣ୍ଟ ସେକ୍ସନକୁ ଆସିକି ଲେଖିବେ। ସମସ୍ତେ ତ ଭାବୁଥିବେ ଇଏ କିଛି ଜୁସ୍ ବୋଲିକି। ତ କଲର୍ ଦେଖିଲା ମାନେ ତ ବହୁତ ଲୋଭ ହେବ। କେମିତି ଯେମିତି କଲର୍, ତା'ର ବେନିଫିଟ୍ ବି ଠିକ୍ ସେମିତି ଅଛି। ମୁଁ ଯେଉଁଟା ନିଜେ ୟୁଜ୍ କରେ, ଯେଉଁଟା ବେନିଫିଟ୍ ପାଏ, ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରେ। କିଛି ନୁହେଁ, ଆପଣ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ ରେଜଲ୍ଟ ନିହାତି ମୋତେ ଜଣାଇବେ। କିଛି ନହେଲେ ମୋତେ ଥରେ ମନେ ତ ପକାଇବେ। ତ ଆପଣ ଏଇ ଯେଉଁ ମୁଁ ପ୍ରୋସେସ୍ଟି କହିଲି, ଆପଣ ଯେତେବେଳେ ବି ମୁଣ୍ଡ ଧୋଉଛନ୍ତି, ସପ୍ତାହରେ 2-3 ଥର ଲଗାନ୍ତୁ। ଦେଖନ୍ତୁ, ଦେଖିବେ ଆପଣଙ୍କର ଚୁଟି ଝଡ଼ିବା କମିଯିବ, ସିଲ୍କି ସାଇନି ହେଇଯିବ। ତ ମୋର କର୍ଲି ହେୟାର୍, ତେଣୁ ମୁଁ ତ ଅଳ୍ପ ଚୁଟିରେ ଲଗାଇଲା ପରେ ମୋର ପୁରା ସାଇନିଂ କରେ। ତ ଆପଣମାନଙ୍କର ଯଦି ହେୟାର୍ ଲଙ୍ଗ୍ ଥିବ, ତ ଆପଣ ଆଉ ଟିକେ ଅଧିକା ଏଡ଼୍ କରିପାରିବେ। ଜୟ ଜଗନ୍ନାଥ। ଯଦି ମୋ ଭିଡ଼ିଓ ଟିକିଏ ଭଲ ଲାଗିଥାଏ, ଲାଇକ୍, ଛୋଟିଆ ଲାଇକ୍ଟେ କରିବାକୁ ଜମା ବି ଭୁଲିବେନି।
Alright.